ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତରେ ଥିବା ଯୋଗ ପ୍ରକ୍ରିୟା ଓ ଗୁଣନ ପ୍ରକ୍ରିୟା କିପରି କ୍ରମ ବିନିମୟ ନିୟମ ପାଳନ କରନ୍ତି, ସେ ଦୁଇଟିର ପ୍ରମାଣ ବୁଝିବା। ଏଠାରେ ଆମେ ଗୋଟିଏ ଉଦାହରଣ ନେଇଛନ୍ତି। ଉଦାହରଣ 1ରେ 2 ବିଭକ୍ତ 3 ମିଶାଣ 7 ବିଭକ୍ତ 9 ସମାନ 7 ବିଭକ୍ତ 9 ମିଶାଣ 2 ବିଭକ୍ତ 3। ଅର୍ଥାତ୍ ଯୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ କିପରି ପାଳନ କରୁଛି ପ୍ରମାଣ କରି ବୁଝିବା। ଏଠାରେ ଆମେ LHS ବାମ ପାର୍ଶ୍ୱ ନେବା, 2 ବିଭକ୍ତ 3 ମିଶାଣ 7 ବିଭକ୍ତ 9। ତେଣୁ ଏଇ ଦୁଇଟି ଭଗ୍ନ ସଂଖ୍ୟାକୁ ଯୋଗ କରି ଆମେ ପାଇବା 13 ବିଭକ୍ତ 9। ସେହିପରି RHS ବା ଦକ୍ଷିଣ ପାର୍ଶ୍ୱ ନେବା, 7 ବିଭକ୍ତ 9 ମିଶାଣ 2 ବିଭକ୍ତ 3 ଯୋଗ କରି ପାଇବା 13 ବିଭକ୍ତ 9। କାରଣ ଏଠାରେ ଆମେ ଜାଣିଲେ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସମାନ, ଅର୍ଥାତ୍ LHS ସମାନ RHS। ଅତଏବ ଯୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। ଏହିପରି ଆମେ ଯୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ କିପରି ପାଳନ କରେ ପ୍ରମାଣ କରିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ବୁଝିପାରିବା। ଭିଡ଼ିଓଟି ନିଶ୍ଚିତ ଆମକୁ ଭଲ ଲାଗିବ। ଭିଡ଼ିଓକୁ ଆମେ ଲାଇକ୍ କରିବା, କମେଣ୍ଟ ଦେବା, ସେୟାର। ସେହିପରି ଏଠାରେ ଆମେ ଗୁଣନ ପ୍ରକ୍ରିୟା କିପରି କ୍ରମ ବିନିମୟ ନିୟମ ପାଳନ କରେ ବୁଝିବା। 2 ବିଭକ୍ତ 3 ଗୁଣନ 7 ବିଭକ୍ତ 9 ସମାନ 7 ବିଭକ୍ତ 9 ଗୁଣନ 2 ବିଭକ୍ତ 3। ଅର୍ଥାତ୍ ଗୁଣନ ପ୍ରକ୍ରିୟାରେ ଯେକୌଣସି ଦୁଇଟି ଭଗ୍ନ ସଂଖ୍ୟାର କ୍ରମ ଅଦଳ ବଦଳ କରି ଗୁଣନ କଲେ ଗୁଣଫଳ ସମାନ ରହିବ। ତେଣୁ ଏଠାରେ ଆମେ ବାମ ପାର୍ଶ୍ୱ LHS ନେବା। 2 ବିଭକ୍ତ 3 ଗୁଣନ 7 ବିଭକ୍ତ 9 ଗୁଣନ କରି ଆମେ ପାଇବା 14 ବିଭକ୍ତ 27। ସେହିପରି RHS ଦକ୍ଷିଣ ପାର୍ଶ୍ୱ ନେବା, 7 ବିଭକ୍ତ 9 ଗୁଣନ 2 ବିଭକ୍ତ 3 ସମାନ 14 ବିଭକ୍ତ 27। ତାହେଲେ ଏଠାରେ ଆମେ ଦେଖିଲେ ବାମ ପାର୍ଶ୍ୱ ଓ ଦକ୍ଷିଣ ପାର୍ଶ୍ୱ ଉଭୟ ସମାନ, LHS ସମାନ RHS। ତେଣୁ ଏଥିରୁ ଆମେ ଜାଣିଲେ ଗୁଣନ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। ତେଣୁ କ୍ରମ ବିନିମୟ ନିୟମ କ'ଣ ଆମେ ଜାଣିଲେ, ଯୋଗ ପ୍ରକ୍ରିୟା ଓ ଗୁଣନ ପ୍ରକ୍ରିୟା ଉଭୟ କ୍ରମ ବିନିମୟ ନିୟମ ପାଳନ କରେ ବୋଲି ଆମେ ଜାଣିପାରିଲେ। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭାବରେ ଆମେ ବୁଝିପାରିବା।